ସରକାରଙ୍କର ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଯେଉଁ ଘୋଷଣାନାମା ହେଇଛି, ଏଇଟା ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଆପଣ ଦେଖିବେ, ଗତ ବିଜୁ ଜନତା ଦଳ ସରକାରରେ ସବୁଠୁ ବଡ଼ ଘୋଟାଲା ହେଇଥିଲା ଚିଟଫଣ୍ଡ ସ୍କାମ୍ ଏବଂ ସେଥିରେ ଜମାକାରୀଙ୍କ ସ୍ୱାର୍ଥ ପାଇଁ ସରକାର କହିଥିଲେ, 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିଥିଲେ ଏବଂ କ୍ଷୁଦ୍ର ଜମାକାରୀଙ୍କର କିଛି ଅର୍ଥ ମଧ୍ୟ ଫେରସ୍ତ କରାହେଇଥିଲା। କିନ୍ତୁ ତାହା ନାଲି ଫିତା ତଳେ ପଡ଼ିକି ରହିଥିଲା ଏବଂ ଯେତେବେଳେ ନିର୍ବାଚନ ଆସିଲା, 2019 ସାଧାରଣ ନିର୍ବାଚନ, ସେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ସରକାର ଆସିଲେ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବେ ବୋଲି ମଧ୍ୟ ଘୋଷଣା କରିଥିଲେ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଏ କଥା ମଧ୍ୟ ଉଠାଇଥିଲେ। ତେଣୁକରି ଯେହେତୁ ଏ ପ୍ରକ୍ରିୟା ଏବେ ଅର୍ଥ ବିଭାଗ ନୋଟିସ୍ ଜାରି କଲାଣି ଯେ ଡିସେମ୍ବର 31 ସୁଦ୍ଧା କ୍ଷୁଦ୍ର ଜମାକାରୀମାନେ ଆବେଦନ କରିବେ, ନିଶ୍ଚିନ୍ତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସରକାର ଯାହା ବିଗତ ଦିନରେ କହିଛନ୍ତି ନିର୍ବାଚନ ପ୍ରତିଶ୍ରୁତି, ତାହା ନିଶ୍ଚିନ୍ତ ଭାବେ ପାଳନ କରିବେ। କାରଣ ଯେହେତୁ ଅର୍ଥ ବିଭାଗ ଏ ନେଇକି ଘୋଷଣା କରିଛି, ତେଣୁକରି ପ୍ରଥମ କଥା ହେଲା, ଯେହେତୁ ଏତେ ଦିନ ଧରି କ୍ଷୁଦ୍ର ଜମାକାରୀଙ୍କର ଫାଇଲ ପଡ଼ିକି ରହିଛି, ଖତ ଖାଇଗଲାଣି, ଉଇ ଖାଇଗଲାଣି, ତେଣୁକରି ସେ ପ୍ରକ୍ରିୟାଟା ସ୍ୱଚ୍ଛ ରହିବା ଦରକାର। ଏବଂ ଯେଉଁ ଜମାକାରୀ ଭାଇମାନେ ଏତେ ବର୍ଷ ଧରିକିରି କ୍ଷୁଦ୍ର ହେଉ ବା ମାନେ ବୃହତ, ଯିଏ ଅଧିକା 10,000ରୁ ଅଧିକ ଟଙ୍କା ଜମା ରଖିଛନ୍ତି, ତା କଥା ମଧ୍ୟ ସରକାର ଦୃଷ୍ଟି ଦେବା ଦରକାର। କାହିଁକିନା କ୍ଷୁଦ୍ର ଜମାକାରୀ ଯଦିଓ 10,000 ଭିତରେ ଅନେକ ରହିଛନ୍ତି ଓଡ଼ିଶାରେ ଗରିବ ଲୋକ, ଯେଉଁମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ସଞ୍ଚୟ କରି ରଖିଥିଲେ, ତାଙ୍କର ଅର୍ଥରାଶି ଦୀର୍ଘ ଦିନ ଧରି ଏଇ ଚିଟଫଣ୍ଡ ଲୁଟେରାମାନେ ଲୁଟି ନେଇଥିଲେ। ସରକାର ଇଏ ଫେରସ୍ତ ପ୍ରକ୍ରିୟା କରିଛନ୍ତି, ବହୁତ ସୁନ୍ଦର ପଦକ୍ଷେପ ଏବଂ ଆଶା କରୁଛୁ ଇଏ ବିଜୁ ଭାରତୀୟ ଜନତା ପାର୍ଟି, ଏ ଯେଉଁ ମୋହନ ମାଝୀଙ୍କର 17-18 ମାସ ସରକାର, ଇଏ ଗୋଟେ ବିଚାର ବିମର୍ଶ ଚାଲିଥିଲା ଏବଂ ଯେଉଁ କଥା ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଘୋଷଣା ଥିଲା ଏବଂ ଲୋକ ବିରୋଧୀ ଦଳ ସବୁବେଳେ ସମାଲୋଚନା କରି ଆସୁଥିଲେ ଯେ କେବେ ଚିଟଫଣ୍ଡ ଟଙ୍କା ଫେରିବ, ନିଶ୍ଚିନ୍ତ ତାଙ୍କ ପାଇଁ ଏ ଗୋଟେ ଶକ୍ତ ଆଘାତ। କାରଣ ଯେହେତୁ ସରକାର ଘୋଷଣା ଆରମ୍ଭ କଲେଣି, ନିଶ୍ଚିନ୍ତ ଭାବେ କ୍ଷୁଦ୍ର ଜମା କରି ଟଙ୍କା ତାଙ୍କ ଫେରସ୍ତ ପାଇବେ। ଆପଣ ଦେଖିବେ, ବିଜୁ ଜନତା ଦଳରେ ଚିଟଫଣ୍ଡ ସ୍କାମ ବିରାଟ ଘୋଟାଲା ହେଇଥିଲା ଏବଂ ଗୋଟେ ଲଲିପପ୍ ଧରେଇ ଦେଇଥିଲେ ସରକାର ଯେ ଜମାକାରୀଙ୍କୁ ଟଙ୍କା ଦେବେ ବୋଲି, କିନ୍ତୁ ତାହା ପୂରଣ ହେଇପାରିନଥିଲା। 24 ବର୍ଷ ସରକାର ଭିତରେ 500 କୋଟି ଟଙ୍କା ଯଦିଓ କର୍ପସ୍ ଫଣ୍ଡ ନାଁରେ ହେଲା, କିନ୍ତୁ 70 କୋଟିରୁ ଅଧିକ ଟଙ୍କା ଦିଆ ହେଇପାରିଲା ନାହିଁ। ତେଣୁକରି ସେ କେଉଁଠି ନା କେଉଁଠି ସରକାର ଜମାକାରୀଙ୍କୁ ଠକିଥିଲେ ଏବଂ ଯେଉଁ ଜମାକାରୀ ଆନ୍ଦୋଳନ ଚାଲିଥିଲା ବିଭିନ୍ନ ଜିଲ୍ଲା ଟୁ ବ୍ଲକରେ, ତେଣୁ ଜମାକାରୀଙ୍କ ପାଇଁ ମଧ୍ୟ ଯେଉଁ ସତ୍ୟାଗ୍ରହ କରୁଥିଲେ ଯେଉଁ ବିଭିନ୍ନ ସଂସ୍ଥା ଏଜେନ୍ସି ଏଜେଣ୍ଟ ମାନେ, ତେଣୁକରି ତାଙ୍କ ପାଇଁ ଖୁସିର ଖବର, ଯାହା ହେଉ ଜମାକାରୀମାନେ ଟଙ୍କା ଫେରସ୍ତ ପାଇବେ। ଏବଂ ଯେଉଁମାନେ ବିରୋଧୀ ସମାଲୋଚନା କରୁଥିଲେ, ନିଶ୍ଚିନ୍ତ ଏମାନେ ନାଇଁ, ନିହାତି ଟଙ୍କା ଫେରସ୍ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ସେମାନେ ସୁଭଦ୍ରାରେ ଟଙ୍କା ଦେବେ ବୋଲି 50,000, ପ୍ରତି ବର୍ଷ 10,000 ଲେଖା, 5 ବର୍ଷରେ 50,000 ଦେବେ ବୋଲି ଘୋଷଣା କରିଥିଲେ ଏବଂ ଦେଲେ। ଏବଂ ଏବେ ଆପଣ ଦେଖିବେ, ଯେହେତୁ ଘୋଷଣା କଲେଣି ଯେ ଜମାକାରୀଙ୍କୁ, କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରେଇବେ ଏବଂ ପ୍ରକ୍ରିୟା ଆରମ୍ଭ ହେଲାଣି, ନିଶ୍ଚିନ୍ତ ଭାବେ ଏଥିରେ ଓଡ଼ିଶାର ଗରିବ ଭାଇମାନେ, ଚାଷୀମାନେ, ଖଟିକିଆ ମୂଲିଆ ଯେଉଁମାନେ ଟଙ୍କା ବହୁ ମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଜମା କରିକି ରଖିଥିଲେ, ତାଙ୍କୁ ସେ ପଇସା ଫେରସ୍ତ ପରେ ନିଶ୍ଚିନ୍ତ ଭାବେ ଖୁସି ହେବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।